ଭୁଲିଗଲେ ମାନବିକତା। ଷଣ୍ଢଟିର ଗୋଡ଼କୁ ବାଡ଼େଇ ବାଡ଼େଇ ମାରିଦେବାକୁ ଚେଷ୍ଟା କଲେ ଜଣେ ବ୍ୟକ୍ତି। ଷଣ୍ଢଟିଏ ବୋଲି ଭୁଲିଗଲେ ମାନବିକତା। ଆଖିରୁ ବୋହିଯାଉଛି ଧାର ଧାର ଲୁହ। କଷ୍ଟରେ ଛୋଟେଇ ଛୋଟେଇ ଜୀବନ ସହିତ ସଂଘର୍ଷ କରୁଛି ଏହି ନିରୀହ ଷଣ୍ଢଟିଏ। ବାଡ଼ିରେ ପଶି ଗଛ ଦିଟା ଖାଇ ଦେଇଥିଲା ବୋଲି ଷଣ୍ଢଟିର ଗୋଡ଼କୁ ବାଡ଼େଇ ବାଡ଼େଇ ନଷ୍ଟ କରିଦେଲେ ଜଣେ ବ୍ୟକ୍ତି। ଆପଣମାନେ ଏହି ଦୃଶ୍ୟକୁ ଦେଖନ୍ତୁ, ଆପଣମାନଙ୍କୁ ଆଖିକୁ ଲୁହ ଚାଲି ଆସିବ। ତେବେ ସୂଚନା ଅନୁସାରେ 2 ଦିନ ତଳେ ବାରିପଦା ସହରରେ ବିଜେପିର ବିଜୟ ଉତ୍ସବ ଚାଲିଥିବା ବେଳେ ଆମ ପ୍ରତିନିଧି ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ। ସ୍ଥାନୀୟ ଜଣେ ଯୁବକଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଥିଲା, ଷଣ୍ଢଟି ବୈଶାଙ୍ଗୀ ଅଞ୍ଚଳର କୌଣସି ବ୍ୟକ୍ତିଙ୍କ ବାଡ଼ିରେ ପଶି କିଛି ଗଛ ଖାଇ ଦେଇଥିବାରୁ ଷଣ୍ଢଟିକୁ ନିର୍ମମ ଭାବରେ ବାଡ଼େଇ ବାଡ଼େଇ ତାର ଗୋଡ଼ଟି ଭାଙ୍ଗି ଦେଇଥିଲେ। ଏତିକିରେ ଶାନ୍ତ ହୋଇନଥିଲେ ଏହି ବ୍ୟକ୍ତି ଜଣକ। ଏକ ଧାରୁଆ କୁରାଢ଼ୀରେ ଗୋଡ଼ଟିକୁ ଏମିତି ଆଘାତ କରିଥିଲେ ଯେ ସେ ସାରା ଜୀବନ ସାରା ଚାଲିବା ପାଇଁ ଅକ୍ଷମ ହୋଇଯିବ। ତେବେ ଷଣ୍ଢଟିର ଏଭଳି ଅବସ୍ଥା ଦେଖି ଯୁବକ ଜଣକ ଷଣ୍ଢଟିର ଚିକିତ୍ସା କରିଛନ୍ତି।
ମନୋଜ ବେହେରା।
କଣ ହେଇଥିଲା ଏ ଷଣ୍ଢର?
ବୈଶିଙ୍ଗାରେ ବାଡ଼ିରେ ଜଣକା ପଶିଥିଲା, ତ ସେଠୁ ତା ଗୋଡ଼ ଜଣେ ମାରିକି ତା ପୁରା ଫ୍ରାକ୍ଚର କରିଦେଇଥିଲା। ତ ଗୋଡ଼ ଏମିତି ମାରିଥିଲା ଯେ ତା ଚମଡ଼ାକୁ ଫାଟେଇକି ହାଡ଼ ବାହାରକୁ ପଳେଇ ଆସିଥିଲା। ତାକୁ ବୈଶିଙ୍ଗାରୁ ଆଣିକି ବାରିପଦାରେ ରଖିକି ଆମର ଚନ୍ଦ୍ରପୁର ସ୍କୁଲରେ ତା ଟ୍ରିଟମେଣ୍ଟ ଆମେ କରୁଥିଲୁ। ଟ୍ରିଟମେଣ୍ଟ କରିକି ତାପରେ ଗୋଡ଼ ଯଦି ଆମେ କାଟି ଦେଉଛୁ ତାର, ସେ ଚାଲିପାରିବନି। ତ ସେଥିପାଇଁ ତା ଗୋଡ଼କୁ ସେମିତିଆ ଛଡ଼ା ହେଇଛି, ସେ ଯେମିତିଆ ହାଲକା ଷ୍ଟେପ୍ ନେଇକି ଚାଲିପାରିବ। ତା ଟ୍ରିଟମେଣ୍ଟ କରିକି ଏବେ ଭଲ ହେଇଛି, ତାପରେ ଚାଲି ବୁଲିକି ଖାଉଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।